ୱାଓ, ଏତେ ସୁନ୍ଦର ଜାଗା। ସାପ, ସାପ! ଭାଇ, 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 ସାପ, ସାପ!
ବବଲି, କଣ ହେଲା? ଆରେ କଣ ହେଲା? କଣ ହେଲା?
ସେଇଠି, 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 ସେଇଠି ନା ବହୁତ ସାରା ସାପ ଅଛି। ମୁଁ ଦେଖିଲି, ମୁଁ ନିଜେ ଦେଖିଲି।
କୋଉଠି? ହଁ, ତା ପଛରେ କେମିତି?
ସେ ଯୋଉ ପେଣ୍ଟିଂ ଅଛି ନା, ତା ପଛରେ ବହୁତ ସାରା ସାପ ଅଛି।
ତମେ ସତ କହୁଛ?
ଏତେ ଏତେ ବଡ ବଡ ସାପ ଅଛନ୍ତି।
ତମେ ସିଓର ଅଛ?
ହଁ, ମୁଁ ନିଜେ ଦେଖିଛି।
କିନ୍ତୁ ଏଇ ପେଣ୍ଟିଂ ପଛରେ କେମିତି?
ତା ପଛରେ ବହୁତ ବଡ କବାଟ ଅଛି, ଚୋର କବାଟ।
ଠିକ ଅଛି, ଠିକ ଅଛି ବବଲି, ବବଲି, ମୁଁ ଦେଖିକି ଆସୁଛି, ମୁଁ ଦେଖିକି ଆସୁଛି।
ଆଉ ତା ପଛରେ ଏତେ ବଡ ବଡ ସାପ ଅଛନ୍ତି।
କିଛି ଦରକାର ଥିଲା କି?
ନାଇଁ, ଆମେ ତ ଖାଲି, ସରି, ଆମେ ଲୁଚାଲୁଚି ଖେଳୁଥିଲୁ ତ ବବଲିକୁ ଲାଗିଲା କି ଆପଣଙ୍କ ଏଇ ରୁମ୍ର ପେଣ୍ଟିଂ ପଛରେ ସାପ ଅଛି।
ବବଲିକୁ ତ କାଲି ଏଇଟା ବି ଲାଗିପାରିବ ଯେ ମୁଁ ଡାହାଣୀ ବୋଲି। ତ କଣ ତମେ ତା କଥା ମାନିଯିବ?
ନାଇଁ ନାଇଁ
ଯଦି ତମେ ଚାହିଁବ ତ ଦେଖିକି ନିଶ୍ଚିତ ହେଇପାରିବ ଯେ ଏଇ ପେଣ୍ଟିଂ ପଛରେ କଣ ଅଛି। ଦେଖିନିଅ।
ନାଇଁ ନାଇଁ, it's okay, ଯିବାକୁ ଦିଅନ୍ତୁ ନା।
ଆଚ୍ଛା, ତମକୁ କଣ ଲାଗୁଛି ଏଇ ପେଣ୍ଟିଂ ପଛରେ କଣ ଥିବ?
ଆଜ୍ଞା, କାନ୍ଥ ହିଁ ଥିବ।
ଭାବ, ୟା ପଛରେ ଗୋଟେ ବହୁତ ବଡ଼ କାନ୍ଥ ଥିବ, ଆଉ ତା ଉପରେ ଗୋଟେ ଭୟାନକ ଜାଲ ଥିବ, ଆଉ ଗୋଟେ ବହୁତ ବଡ଼ ଭୟାନକ ବୁଢ଼ିଆଣୀ ଥିବ। ଡରିଗଲ? ଚାଲ, ମୁଁ ହିଁ ଦେଖେଇ ଦେଉଛି ୟା ପଛରେ କଣ ଅଛି।
କଣ ହେଲା ବବଲି, ଡରୁଛ କଣ ପାଇଁ? କାନ୍ଥ ହିଁ ତ ଅଛି।
ନା ନା, ଏଇଟା ହିଁ କବାଟ। ୟା ପଛରେ ବହୁତ ସାପ ଥିଲା।
ଆରେ ବବଲି, ଡରନି, ଏଇଟା କେବଳ କାନ୍ଥ।
ହଁ, ନାଇଁ ନାଇଁ, ଏଇ କବାଟ ଥିଲା। ୟା ପଛରେ ବହୁତ ସାରା ସାପ ଥିଲା, ମୁଁ ନିଜେ ଦେଖିଛି।
ଆରେ ଆରେ ବବଲି, ସେଟା କାନ୍ଥ।
ପୁରା ଠିକ୍ କହିଲ ତମେ, ବୁଦ୍ଧିମତୀ ଅଛ। ସହରରୁ ଆସିଛ ସେଥିପାଇଁ ନା? ଏମିତିରେ ବବଲି କଥାକୁ ଏତେ ସିରିୟସଲି ନବନି। ତମେ ଏବେ ଏବେ ଘରକୁ ଆସିଛ, ହୁଏତ ତମେ ଜାଣିନଥିବ ବବଲିର ମାନସିକ ସ୍ଥିତି ଠିକ୍ ନାହିଁ। ସେ କିଛି ବି ଦେଖିନିଏ, କିଛି ବି କହିଦିଏ, କିଛି ବି ଭାବିନିଏ। ହଉ, ଏବେ ବବଲିକୁ ଛାଡ଼, ଏବେ ତମକୁ ଫସେଇବାର ବ୍ୟବସ୍ଥା କରିବା।
ମାନେ?
ମାନେ ଏଇଆ ଯେ ଶଙ୍କରର ବାହାଘର ସେ ଗଛ ସାଙ୍ଗରେ ହେଇସାରିଛି, ଆଉ ଏବେ ତମର ଆଉ ଶଙ୍କର ନିର୍ବନ୍ଧର ବ୍ୟବସ୍ଥା କରିବା। ଶଙ୍କର ଆସିସାରିଛି।
ଆପଣ ବି ନା ବହୁତ ସୁନ୍ଦର କଥା କୁହନ୍ତି। ମୁଁ ଶଙ୍କରଙ୍କ ସହିତ ଦେଖା ହେଇ ଆସୁଛି।
ଏସବୁ କଣ ହଉଛି ମହାଦେବ? ଏଭଳି ଅଧା ଝଲକ ଦେଖେଇକି ଆପଣ ମତେ କଣ କହିବାକୁ ଚାହୁଁଛନ୍ତି? ମୁଁ ତ କିଛି ବି ବୁଝିପାରୁନି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ମହାଦେବ, ମୁଁ ମୋର ସତ ଜାଣିବା ପାଇଁ ଚାହୁଁଛି। ମୋର ସତ କଣ ମହାଦେବ?